ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ବରଗଡ଼ରେ ବାହାରିଲା ବିଶାଳ ମଶାଲ ରାଲୀ। ବରଗଡ଼ ଗୌରବ ପତି ଆଜାଦଙ୍କ ନେତୃତ୍ୱରେ ବରଗଡ଼ର ବହୁ ଛାତ୍ରଛାତ୍ରୀ ଏକ ବିଶାଳ ରାଲିରେ ବାହାରି ସୋନମ ୱାଙ୍ଗଚୁକଙ୍କୁ ସମର୍ଥନ କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ଶାନ୍ତିପୂର୍ଣ୍ଣ ଧାରଣାରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ଆମରଣ ଅନଶନରେ ବସିଥିବା ସୋନମ ୱାଙ୍ଗଚୁକଙ୍କୁ ବିଜେପି ସରକାର ଜବରଦସ୍ତି ଉଠାଇ ନେଇଥିଲା। ଏହି ଘଟଣାକୁ ନେଇ ନିନ୍ଦା ପ୍ରକାଶ କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଛି।
ଆଜି ଆମେ ବରଗଡ଼ର ଯେତେ ଷ୍ଟୁଡେଣ୍ଟ ଅଛୁ, ୟୁଥ୍ ଅଛୁ, ଅଭିଭାବକ ଅଛୁ, ଯେନ୍ ମାନେ କମ୍ୟୁନିଟି, ଆମେ ସୋନମ ୱାଙ୍ଗଚୁଙ୍ଗଙ୍କ ସାଙ୍ଗେ ଅଛୁ, ତାଙ୍କୁ ସପୋର୍ଟ କରୁଛୁ ବୋଲି ତାର ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବିରେ ଆଜି ଆମେ ମଶାଲ ର୍ୟାଲି କରିକରି ମା ଠାନକେ ହେଇଥିଲୁ, ମା ଶ୍ୟାମାକାଳୀ ମନ୍ଦିର ବରଗଡ଼ ନିକେ ମଶାଲ ର୍ୟାଲି କରିକରି। और ଆମେ ମା ଠାନେ ଗୁହାରି କରୁଛୁ କି ଧର୍ମେନ୍ଦ୍ର ପ୍ରଧାନ କେ ସଦ୍ବୁଦ୍ଧି ଆସୁ ଆଉ ସେ ତାର ପାପରେ ପଶ୍ଚାତାପ କରି କରି ସେ ରିଜାଇନ ଦେଇ ଦଉନ୍। ତାର ସାଙ୍ଗେ ସାଙ୍ଗେ ଆଉ ଯେନ୍ ଛୁଆମାନଙ୍କର ଜୀବନ ଗଲା, ଯେନ୍ ମାନେ ସୁସାଇଡ କଲେ, ତାଙ୍କର ଆତ୍ମାର ସଦ୍ଗତି ଶାନ୍ତି ପ୍ରାର୍ଥନା କରି କରି ମା ଠାନେ ଆଜି ଗୁହାରି କଲୁ।
ଇ ଭାଇ ଭଉଣୀ ମାନେ ଯେତେ ବି ଏଜୁକେସନର ଇନଷ୍ଟିଟ୍ୟୁଟ ଆସିଛନ୍, ଇନୁ ଆସିକରି କମ ସେ କମ ମନ୍ଦିରରେ କମ ସେ କମ ସମୃଦ୍ଧି ତ ଦଉଛନ୍ ସେମାନଙ୍କର ଲାଗି, ଯେନ୍ ମାନେ ଆମର ଲାଗି ବୋଲିକରି ଲଢେଇଛନ୍। ତ ଆମେ କାଁ କରି ଘରେ ବସିକରି ଆମେ ଏଇ ଏଜୁକେସନ ଯଦି ଆମର ଲାଗି, ଆମେ ଷ୍ଟୁଡେଣ୍ଟ ହଉ, ଆମର ଲାଗି ଯଦି ଜଣେ 20 ଦିନ ଧରିକରି ଭୁକେ ସୁସେ ରହିକରି ଆମର ଲାଗି ଲଢି ପାରୁଛେ, ତ ଆମେ କାଁ କରି ତାକେ ସପୋର୍ଟ ନା କରିପାରୁ?
हम लोग के एजुकेशन मास्टर जो है प्रधानाचार्य जी, हमारा डिमांड है कि हमारे सिस्टम एजुकेशन मिनिस्टर जो है उनको रिजाइन देना होगा, क्योंकि वो अपने रिस्पॉन्सिबिलिटी अच्छे से नहीं निभा पा रहे हैं। आज हम लोग बरगढ़ में रैली निकाले थे, इस बात पे काफ़ी लोग हमारे साथ जुड़े थे, काफ़ी स्टूडेंट्स थे, काफ़ी हमारे सपोर्ट में भैया लोग खड़े हुए थे। और मैं आप सभी से यही विनती करना चाहूँगी कि आप भी अपने स्टेट पे, अपने सिटी पे प्रोटेस्ट करिए, जिसकी वजह से गवर्नमेंट को हमारा आवाज़ सुनाई देगा।